ଗାଜା ନୁହେଁ, ଏବେ ଇସ୍ରାଏଲ ଟାର୍ଗେଟରେ ଲେବାନନ। ଆତଙ୍କବାଦୀ ସଂଗଠନ ହେଜବୁଲ୍ଲାକୁ ସଫା କରିବା ପାଇଁ ଗ୍ରାଉଣ୍ଡ ଅପରେସନର ଜୋରଦାର ପ୍ରସ୍ତୁତି। ଯେକୌଣସି ମୁହୂର୍ତ୍ତରେ କରିପାରେ ଆକ୍ରମଣ। ହେଜବୁଲ୍ଲାର କାଉଣ୍ଟର, ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ। ସେପଟେ ଦ୍ୱନ୍ଦ୍ୱରେ ଇରାନ କହିଲା, ବିପଦରେ ପଡ଼ିଲେ ଦେଶ ସୁରକ୍ଷା ପାଇଁ ଦେବୁ କଡ଼ା ଜବାବ। କାଲି ଜମ୍ମୁ କାଶ୍ମୀର ଦେବ ଶେଷ ପର୍ଯ୍ୟାୟ ଭୋଟ। 40 ଆସନରେ ହେବ ମତଦାନ। 7 ଜିଲ୍ଲାର 40 ଲକ୍ଷ ଭୋଟର ବାଛିବେ ପ୍ରତିନିଧି। ମଇଦାନରେ 415 ପ୍ରାର୍ଥୀ। ସୁରୁଖୁରୁରେ ନିର୍ବାଚନ ସାରିବାକୁ ପ୍ରସ୍ତୁତି ଚୂଡ଼ାନ୍ତ। ଜମ୍ମୁରେ ବିଜେପି କଂଗ୍ରେସ କଡ଼ା ଟକ୍କର। କାଶ୍ମୀରରେ ବିଜେପି ଓ ଇଣ୍ଡିଆ ମେଣ୍ଟ ଲଢ଼େଇ। ସରକାର ଗଠନ ନେଇ ଉଭୟ ପକ୍ଷର ଦାବି। 8ରେ ଗଣତି। ସ୍ୱାଭାବିକ ହେଉଛି ଭଦ୍ରକ, ଧାମନଗର ଏବଂ ଦୋବଲରେ ଧାରା 163 ଧାରା ସାମାନ୍ୟ କୋହଳ। ସକାଳ 6ଟାରୁ ରାତି 8ଟା ଯାଏଁ ଖୋଲିବ ଦୋକାନ ବଜାର। ଏକାଠି ହୋଇପାରିବେନି ଦୁଇରୁ ଅଧିକ ଲୋକ, କରିପାରିବେନି ବୈଠକ କି ରାଲି। ପରିସ୍ଥିତି ଦେଖି ଇଣ୍ଟରନେଟ୍ ନିଷ୍ପତ୍ତି। ସ୍ଥିତି ଉପରେ ନଜର ରଖିଛନ୍ତି 17 ପ୍ଲାଟୁନ୍ ଫୋର୍ସ। ମହଙ୍ଗା ପଡ଼ିଲା ବିନା କାରଣରେ ବ୍ୟବସାୟୀଙ୍କୁ ମାଡ଼ ମାରିବା। ନିଲମ୍ବିତ ହେଲେ ରାଜନଗର ଥାନା ଏଏସ୍ଆଇ ନରେନ୍ଦ୍ର କୁମାର ସିଂ। ନ୍ୟାୟ ପାଇଁ ପରିବାର ଲୋକଙ୍କର ଗୁହାରି ପରେ କାର୍ଯ୍ୟାନୁଷ୍ଠାନ ନେଲେ ଏସ୍ପି। ଗତ 28 ତାରିଖରେ ପ୍ରମୋଦକୁ ମାଡ଼ ମାରି ଲହୁଲୁହାଣ କରିଥିଲେ ଏଏସ୍ଆଇ। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରରୁ ଶୁଭାରମ୍ଭ କରିବେ ନବୀନ। ଦୁଇଟି ପର୍ଯ୍ୟାୟରେ ଚାଲିବ ଅଭିଯାନ। ବିଜେଡି ସରକାରର ସଫଳତା ସମ୍ପର୍କରେ ଦିଆଯିବ ବାର୍ତ୍ତା। ବିଜେପି ସରକାରର ବିଫଳତାକୁ ଜନତାଙ୍କୁ ଜଣାଇବେ ନେତା। ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରୁ ଆରମ୍ଭ ହେବ ସଦସ୍ୟତା ସଂଗ୍ରହ। ଛାମୁଆ ସଂଗଠକଙ୍କୁ ଚିଠି। କାନପୁର ଟେଷ୍ଟରେ ଟି20ର ଧମାକା। ଜୟସ୍ୱାଲ, ରାହୁଲ ଏବଂ କୋହଲିଙ୍କର ଧୂଆଁଧାର ବ୍ୟାଟିଂ। ମାତ୍ର 35 ଓଭରରେ 285 ରନ୍। ଟିମ୍ ଇଣ୍ଡିଆର ଏକାଧିକ ରେକର୍ଡ। ଦ୍ୱିତୀୟ ଇନିଂସରେ ବାଂଲାଦେଶର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 26 ରନ୍ରେ ପଛୁଆ। ଆସନ୍ତାକାଲି ଶେଷ ଦିନ, ଜିତିବାର ଲକ୍ଷ୍ୟ ନେଇ ଖେଳିବ ରୋହିତ ବାହିନୀ।